ଏମିତି ନାଇଁ ମଞ୍ଜରୀ।
ବିଦାୟ ରୁଦ୍ରୀ, ବିଦାୟ। ମଞ୍ଜରୀ, ମୁଁ ତୋ ଭଉଣୀ। ଆମେ ଗୋଟେ ମା ପେଟରୁ ଜନ୍ମ। ରୁଦ୍ରୀ, ମୁଁ ସବୁ ବୁଝିପାରୁଛି ରୁଦ୍ରୀ, ତୁ ଏ ନାଟକ କାହିଁକି କରୁଛୁ? ତୁ କ'ଣ ଭାବୁଛୁ ତୁ ଏମିତି ନାଟକ କରିବୁ ଆଉ ମୁଁ ତୋ କଥାକୁ ବିଶ୍ୱାସ କରିଯିବି? ନାଇଁ ରୁଦ୍ରୀ, ତୁ ଭୁଲ ଭାବୁଛୁ। ଗୋଟେ କଥା ମନେ ରଖ, ତୁ ହଉଛୁ ନାଗେଶ ଆଉ ମୋ ଜୀବନର ସବୁଠୁ ବଡ଼ କଣ୍ଟା, ଆଉ ସେଇ କଣ୍ଟାକୁ ମୁଁ ଆଜି ସବୁଦିନ ପାଇଁ ତଡ଼ିଦେବି।
ନାଇଁ ମଞ୍ଜରୀ, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ତମେ ସତରେ ମୋ ଭଉଣୀ, ମୋ ନିଜ ଭଉଣୀ ତମେ। ତମ ପାଦରେ ଗୋଟେ ସାପ ଚିହ୍ନ ଅଛି, ଆଉ ସେମିତି ଏକ ଚିହ୍ନ ମୋ ବେକ ପଛରେ ଅଛି। ଆମେ ଦୁଇ ଭଉଣୀ ଗୋଟେ ମା ପେଟର। ଆମ ବାପା ମା ବି ଗୋଟେ ଇଚ୍ଛାଧାରୀ ନାଗ ନାଗୁଣୀ ଥିଲେ। ମୁଁ ତମକୁ ସବୁ ସତ କହିବି, ତମେ ତାପରେ ସବୁ ବୁଝିପାରିବ। ଆଗ ମତେ ଉପରକୁ ଉଠା।
ମୁଁ କେମିତି ବିଶ୍ୱାସ କରିବି ତୁ ସତ କହୁଛୁ ବୋଲି? କଣ ପ୍ରମାଣ ଅଛି ତୋ ପାଖରେ?
ମୁଁ ମୋ ସିନ୍ଦୁର ରାଣ ଖାଇ କହୁଛି ମଞ୍ଜରୀ, ମୁଁ ଯାହା କହୁଛି ସେ ସବୁ ସତ। ମୋ କଥା ଶୁଣିଲା ପରେ ଯଦି ତମକୁ ମୋ ଉପରେ ବିଶ୍ୱାସ ନ ହୁଏ, ତାହେଲେ ତମେ ମତେ ମାରିଦବ, ମୁଁ ବାଧା ଦେବିନି।
ବାହାର କର ମତେ ଏଇଠୁ, ବାହାର କର। ବାହାର କର ମତେ ଏଇଠୁ, ବାହାର କର।
ଆରେ, ୟା ଭିତରୁ ନନ୍ଦୁର ଭଏସ କେମିତି ଆସୁଛି? କ'ଣ ଏସବୁ ହଉଛି? ମୁଁ ତ କିଛି ବୁଝିପାରୁନି।
କ'ଣ ଚାଲିଛି ସବୁ ଏଠି? ମୋ ପଛରେ ଗୋଇନ୍ଦାଗିରି କରୁଛୁ?
ଗୁଇନ୍ଦାଗିରି ମୁଁ କରୁନି, ସେଟା ମୋର ଆବଶ୍ୟକତା ନାହିଁ। ମୁଁ ଜାଣିସାରିଛି ତମର ଉଦ୍ଦେଶ୍ୟ କ'ଣ।
ଆଚ୍ଛା, ଆଉ କ'ଣ କ'ଣ ଜାଣିଛୁ ମୋ ବିଷୟରେ କହ, ଆଉ କ'ଣ କ'ଣ ଜାଣିଛୁ?
ଏତେ ଭଦ୍ରଲୋକି ଦେଖେଇବାର କିଛି ଦରକାର ନାହିଁ। ଖାଲି ମତେ କୁହ, ମୋ ସ୍ତ୍ରୀକୁ ଡାକି କୁଆଡ଼େ ନେଇଯାଇଥିଲ?
ତୋ ସ୍ତ୍ରୀ କୁଆଡ଼େ ଗଲା ସେଟା ତୁ ଯାଇକି ଦେଖୁନୁ, ମତେ କାହିଁ ପଚାରୁଛୁ? ମୁଁ ଠିକା ନେଇଛି ତୋ ସ୍ତ୍ରୀର? ତୋ ସ୍ତ୍ରୀର ବୋଧେ ତୋ ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ତୋତେ କିଛି ନ କହିକି ଯୁଆଡ଼େ ମର୍ଜି ପଳଉଛି।
You scoundrel!
ମଞ୍ଜରୀ, ମୋ ଭଉଣୀ, ମୋ ଭଉଣୀ।
ଯା ଏଠୁ।
ମୁଁ ସତ କହୁଛି, ସତରେ ତମେ ମୋ ବଡ଼ ଭଉଣୀ। ମା ମଲା ଆଗରୁ ମତେ ସବୁ କହିଯାଇଛି, ମୋ କଥାକୁ ବିଶ୍ୱାସ କର। ଆମ ଦୁଇ ଯାଆଁଳା ଭଉଣୀକୁ ସେ ଜନ୍ମ ଦେଇଛି, ମୋ ଆଗରୁ ତମେ ଜନ୍ମ ହେଇଛ।
ମିଛ, ମିଛ କହୁଛୁ ତୁ। ତୋର ଏଇ ନାଟକ ମୋ ଆଗରେ ଚଳିବନି। ତୁ କ'ଣ ଭାବୁଛୁ ତୁ ଏମିତି ନାଟକ କରିବୁ ଆଉ ମୁଁ ତତେ ଛାଡ଼ିଦେବି? ନାଇଁ, ତୁ ମରିବୁ, ତୁ ଆଜି ମରିବୁ।
ନାଇଁ ମଞ୍ଜରୀ, ମୁଁ ମିଛ କହୁନି, ମୁଁ ସତ କହୁଛି। ମା ମତେ ଯୋଉ ସବୁ କଥା କହିଥିଲା, ଏଇ କିଛି ଦିନ ଆଗରୁ ଆମ ମାଉସୀ ଆସି ବି ମତେ ସେଇ କଥା କହିଗଲା। ଆଉ ଆମ ମାଉସୀ କହୁଥିଲା ନାଗମାତା କୁଆଡ଼େ ମୋ ବଡ଼ ଭଉଣୀକୁ ଅଭିଶାପ ଦେଇଛନ୍ତି, ଆଉ ମୋ ବଡ଼ ଭଉଣୀର ପାଦରେ ଗୋଟେ ସାପ ଚିହ୍ନ ଥିବ। ଆଉ ଦେଖ, ତମ ପାଦରେ ବି ସାପ ଚିହ୍ନ ଅଛି। ଆଉ ଏଇ ଟିକେ ଆଗରୁ ତମେ କହୁଥିଲ ନା ତମକୁ ନାଗମାତା ଅଭିଶାପ ଦେଇଛନ୍ତି ବୋଲି। ମୁଁ ଶିବଙ୍କର ତ୍ରିଶୂଳ ହେଲେ।
ଆମେ ତାଙ୍କ ଗଳାର ସାପ, ଆମେ ଦୁଇ ଭଉଣୀ। ମୁଁ ସତ କହୁଛି, କଥାକୁ ବିଶ୍ୱାସ କର।
ମାଉସୀ? ଆମର କେହି ଜଣେ ମାଉସୀ ବି ଅଛନ୍ତି?
ହଁ, ସେ ଜଣେ ଇଚ୍ଛାଧାରୀ ନାଗୁଣୀ, ନାଗଲୋକରୁ ଆମକୁ ପୃଥିବୀ ଲୋକକୁ ନବାକୁ ଆସିଛନ୍ତି।
ସାନ ଭଉଣୀ, ତୁ ଜାଣିଛୁ ଆଜି ଯାଏ ମୁଁ ଭାବୁଥିଲି ମୋର ଏ ଦୁନିଆରେ କେହି ବି ନାହାନ୍ତି, କିନ୍ତୁ ଏବେ ଯେତେବେଳେ ଜାଣିଲି କି ମୋର ବି ଗୋଟେ ପରିବାର ଅଛି, ମୋର ବି ଗୋଟେ ସାନ ଭଉଣୀ ଅଛି, ସେ ମୋର ଏତେ ପାଖରେ ରହିକି ବି ମୁଁ ତାକୁ ଚିହ୍ନି ପାରିଲିନି। ମତେ କ୍ଷମା କରିଦେ ରୁଦ୍ରୀ, ମତେ କ୍ଷମା କରିଦେ।
ଆଉ ତୁ ଜାଣିଛୁ, ଯେବେଠୁ ମୋର ଆଖି ଖୋଲିଛି ସେବେଠୁ ମୁଁ କେବଳ ନାଗମାତାଙ୍କୁ ହିଁ ଦେଖିଛି। ତାଙ୍କ କହିବା ଅନୁସାରେ ତାଙ୍କର ସବୁ ଭଲ ମନ୍ଦ ଆଦେଶକୁ ମୁଁ ମାନି ଚାଲିଲି। ଆଉ ସେଇ ଆଦେଶକୁ ପାଳିବାକୁ ଯାଇ ମୁଁ କେତେ ଯେ ପାପ ଅନ୍ୟାୟ କରିଛି ତାର ଠିକଣା ନାହିଁ। ଅନେକ ସମୟରେ ଭାବିଥିଲି କି ନାଇଁ, ଆଉ ଏ ପାପ ଅନ୍ୟାୟ କିଛି ବି କରିବିନି, କିନ୍ତୁ ମୁଁ ବାଧ୍ୟ ରୁଦ୍ରୀ, ମୁଁ ନିରୁପାୟ। କାହିଁକି ନା ନାଗମାତା ମତେ ଗୋଟେ ଏମିତି ଅଭିଶାପ ଦେଇ ଦେଇଛନ୍ତି ଯେ ମୁଁ ଚାହିଁଲେ ବି ସେଇଥିରୁ ମୁକୁଳି ପାରୁନି। କିନ୍ତୁ ରୁଦ୍ରୀ ଜାଣିଛୁ, ଆଜି ଯେତେବେଳେ ମୁଁ ଜାଣିଲି କି ମୋର ବି ଗୋଟେ କି ନିଜର ଅଛି, ବିଶ୍ୱାସ କର ରୁଦ୍ରୀ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଆଜି। ହଁ, ତମେ ଜମା ବି ଏକା ନା, ତମ ପାଖରେ ମୁଁ ଅଛି, ତମ ଭଉଣୀ ଅଛି ତମ ପାଖରେ, ତମେ ଏକା ନାହଁ।
କିନ୍ତୁ ରୁଦ୍ରୀ, ଆମ ମା ମୋ ଆଖି ଆଗରେ ଥିଲେ, ତ ମୁଁ ହିଁ ତାଙ୍କୁ ଚିହ୍ନି ପାରିଲିନି। ଏଇଥର ତୁ ଭାବି ପାରୁଥିବୁ ରୁଦ୍ରୀ, ମୋଠୁ ବଡ ହତଭାଗିନୀ ଏ ଦୁନିଆରେ ଆଉ କେହି ବି ନାହାନ୍ତି, କେହି ବି ନାହାନ୍ତି। ଯିଏ ନିଜ ମାକୁ ନିଜ ଶତ୍ରୁ ବୋଲି ମନେ କରିଲା, ଆଉ ସେ ହତ୍ୟାକାରୀମାନଙ୍କ ସହିତ ମିଶି ନିଜ ମାକୁ ମାରିଦେଲା। ଦେଖ ମୋ ଜୀବନକୁ, ଦେଖ ମୋ ଝିଅ ପଣିଆକୁ। ଏମିତି ଝିଅ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ହିଁ ଉଚିତ ହବ। ମୁଁ ଏଇ ବୋଝ ନେଇ ଆଉ ବଞ୍ଚି ପାରିବିନି ରୁଦ୍ରୀ, ମୁଁ ଆଉ ବଞ୍ଚି ପାରିବିନି। ମୋର ବଞ୍ଚିବାଟା ଉଚିତ ହବନି, ମୁଁ ମରିଯିବି।
ନାଗେଶ, ନାଗେଶ, ଛାଡ଼, ଛାଡ଼, ତମେ ଦି ଜଣ। ଆରେ ଛାଡ଼, କ'ଣ ହଉଛି ଏସବୁ? କ'ଣ ଚାଲିଛି ନାଗେଶ? ଟିକେ ଟିକେ କଥାରେ ପିଲାଙ୍କ ଭଳିଆ ତମେ ଦି ଜଣ ସବୁବେଳେ ଝଗଡ଼ା ଲାଗୁଛ।
ମା, ୟାକୁ ପଚାର ତାର ଉଦ୍ଦେଶ୍ୟ କ'ଣ। ଆସିଲା ଦିନରୁ ସେ ରୁଦ୍ରୀ ପଛରେ ପଡ଼ିଛନ୍ତି।
ଆଣ୍ଟି, ତମ ପୁଅ ଗୋଟେ କଳ୍ପନା ବିଳାସୀ, ମନକୁ ମନ ଖାଲି କାହାଣୀ ତିଆରି କରୁଛି। ଆରେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ପଡୁନି, ତୃତୀୟ ଲୋକଟା କ'ଣ କରିବ?
You are crossing your limit, Bir. ତମେ ଖାଲି କୁହ, ରୁଦ୍ରୀ ସହିତ ତମେ କୁଆଡ଼େ ଯାଇଥିଲ?
ବୀର, ନାଗେଶ ଯାହା କହୁଛି ସେସବୁ କ'ଣ ସତ?
ଦେଖ, ପୁଣି କାହାଣୀ ତିଆରି କରୁଛି। ଆରେ ମୁଁ କାହିଁକି ରୁଦ୍ରୀ ସାଙ୍ଗରେ କୁଆଡ଼େ ଯିବି? ଆଣ୍ଟି, ମୁଁ ଶିବ ମନ୍ଦିର ଯାଇଥିଲି। ଯଦି ତମର ବିଶ୍ୱାସ ନାହିଁ, ଯାଇକି ଶିବ ମନ୍ଦିର ପୂଜକକୁ ପଚାରନ୍ତୁ। ତମ ସ୍ତ୍ରୀ କୁଆଡ଼େ ଯାଇଛି ସେଟା ମୁଁ କହିପାରିବିନି।
ତମେ ମିଛ କହୁଛ।
ମୁଁ ନିଜେ ଦେଖିଛି ତମେ ଗାର୍ଡେନରେ ରୁଦ୍ରୀ ସହିତ କଥା ହଉଥିଲ।
କଥା ଟିକେ ହେଇଗଲା ମାନେ ମୁଁ ଭୁଲ କରିଦେଲି? ମୁଁ କ'ଣ ଏ ଘରେ କାହା ସାଙ୍ଗରେ କଥା ଟିକେ ହେଇପାରିବିନି?
ମା, ଏଇ ସାଙ୍ଗେ ସାଙ୍ଗେ ୟାକୁ କୁହ ଘର ଛାଡ଼ି ଯିବାକୁ। ଅତିଥି ଚର୍ଚ୍ଚା ବହୁତ ହେଇଗଲା। ମା, ମୁଁ ଯାହା କହିଲି ସେଇଆ କର। ତାକୁ କୁହ ଘର ଛାଡ଼ି ଯିବାକୁ। ମା, ଚୁପ୍ କାହିଁକି ରହିଲ?
ସରି ନାଗେଶ, ମୁଁ ସେମିତି କରିପାରିବିନି।
ଠିକ ଅଛି।
ନାଗେଶ, ନାଗେଶ, ନାଗେଶ! ବୀର, ନାଗେଶର କଥାକୁ ଜମା ଧରିବନି ବୀର। ଅସଲ କଥା କ'ଣ ପିଲାଟା ଜାଣିନି, ସେଇଥିପାଇଁ ଏମିତି ରାଗୁଛି।
ଠିକ ଅଛି ଆଣ୍ଟି, it's okay.
ହଁ ବୀର, ତମେ କହିଥିଲ ନା ଏ ଘରେ ତିନି ତିନିଟା ନାଗୁଣୀ ଅଛନ୍ତି ବୋଲି, ହେଲେ ଏ ଯାଏଁ ତମେ ଗୋଟେକୁ ହିଁ ଧରିଛ। ତମକୁ ଯୋଉ କାମ ଦିଆଯାଇଥିଲା ସେ କାମ ଜଲ୍ଦି ସାର ଆଉ ଏ ଘରୁ ଚାଲିଯାଅ, ତା ନହେଲେ ଅଧିକ ସମସ୍ୟା ହେବ। ଆଉ ହଁ, ନିଜ ଧ୍ୟାନ ନିଜ କାମ ଉପରେ ରଖ, ଏଠି ସେଠି ନୁହେଁ।
ଗାର୍ଗୀ, ତୁ ମୋତେ ଏଠି ଡାକିକି ବହୁତ ବଡ଼ ଭୁଲ କରିଛୁ। ମୋ ନଜର କୋଉଠି କୋଉଠି ଅଛି ସେଟା ତୁ ଜାଣିନୁ କି ଜାଣି ବି ପାରିବୁ। ସେ ତୃତୀୟ ନାଗୁଣୀଟା କିଏ, ମୁଁ ବି ତାକୁ ଖୋଜୁଛି। ତୋତେ କ'ଣ ଲାଗୁଛି ତୁ ଏତେ ସହଜରେ ମିରର ଭିତରୁ ବାହାରକୁ ଚାଲି ଆସିବୁ? ତୁ କୋଉଠି ଅଛୁ କେହି ବି ଜାଣିପାରିବେନି, କାହିଁକି ନା ତତେ କେବଳ ଗୋଟେ ମାୟାବୀ ହିଁ ଦେଖିପାରିବ, ଗୋଟେ ଇଚ୍ଛାଧାରୀ ନାଗୁଣୀ ନହେଲେ ଗୋଟେ ଛଚା।
ବାହାର କର ମତେ ଏଇଠୁ, ବାହାର କର।
ମଞ୍ଜରୀ, କଣ ହଉଛି? ମଞ୍ଜରୀ, ମଞ୍ଜରୀ, କଣ କରୁଛ ଇଏ? ପାଗଳ ହେଇଯାଇଛ ନା କଣ? ମୁଁ ତମକୁ ଏମିତି କେବେ ବି କରିବାକୁ ଦେବିନି, କେବେ ନୁହେଁ।
ଛାଡ଼ିଦେ ମତେ ରୁଦ୍ରୀ, ମତେ ମରିବା ପାଇଁ ଛାଡ଼ିଦେ। ମୁଁ ଆଉ ବଞ୍ଚିକି ରହିବାକୁ ଚାହୁଁନି। ପ୍ଲିଜ ରୁଦ୍ରୀ, ମତେ ଛାଡ଼ିଦେ।
ମନ ଶାନ୍ତ କର। ତମେ ଭୁଲ କରିଛ, ଭୁଲ ରାସ୍ତାକୁ ଯାଇଛ, ସେଥିପାଇଁ ତମେ ଦାୟୀ ନୁହେଁ। କିଛି ଉପାୟ ନ ପାଇ ତମେ ଭୁଲ ରାସ୍ତାରେ ଚାଲିଗଲ। ତମ ମନକୁ ନାଗମାତା କଳୁଷିତ କରିଦେଇଛନ୍ତି, ଅଭିଶାପ ଜାଲରେ ତମକୁ ବାନ୍ଧି ରଖିଛନ୍ତି। ତେଣୁ ତମେ ଭଲ ଚିନ୍ତା ନ କରିପାରି ଭୁଲ କରି ବସିଛ। କିନ୍ତୁ ସବୁ ଭୁଲର ପ୍ରାୟଶ୍ଚିତ ବି ଥାଏ, ଭୁଲକୁ ଠିକରେ ପରିଣତ କରିହୁଏ।
କିନ୍ତୁ କେମିତି ରୁଦ୍ରୀ, କେମିତି?
ମୁଁ ଅଛି, ମୁଁ ଅଛି ତମ ସାଙ୍ଗରେ। ମୁଁ ତମ ଭୁଲକୁ ଠିକରେ ପରିଣତ କରିବି, ମୁଁ ତମକୁ ସାହାଯ୍ୟ କରିବି, ମୁଁ ତମକୁ ଠିକ ରାସ୍ତାରେ ଚଲେଇବି। ତମେ ମୋ ଭଉଣୀ, ମୁଁ ତମ ଦେହରେ ଆଞ୍ଚ ବି ଆସିବାକୁ ଦେବିନି।
କିନ୍ତୁ ରୁଦ୍ରୀ, ମୁଁ ଯାହା ବି କରିଛି ସେସବୁ ଭୁଲ ନୁହଁ, ସେସବୁ ପାପ, ମହାପାପ। ଆଉ ଏ ପାପର କିଛି ବି କ୍ଷମା ନାହିଁ। ମୁଁ ନିଜକୁ କ୍ଷମା କରିପାରିବିନି ରୁଦ୍ରୀ, କି ନିଜ ସହିତ ଆଉ ନଜର ବି ମିଳେଇ ପାରିବିନି। କେମିତି ବଞ୍ଚିକି ରହିବି ତୁ କହ?
ମଞ୍ଜରୀ, ମରିବା ସବୁ କଥାର ସମାଧାନ ନୁହେଁ। ଏତେ ସବୁ ଭୁଲ କରିସାରିଲା ପରେ ଯଦି ତମେ ଆଜି ଆତ୍ମହତ୍ୟା କରିଦିଅ, ତାହେଲେ ତମେ ଆହୁରି ଗୋଟେ ବଡ଼ ଭୁଲ କରି ବସିବ। ତେଣୁ ଏବେ ସେସବୁ କଥା ଚିନ୍ତା ନ କରି ଆଗକୁ କ'ଣ କରିବ ସେଇ କଥା ଚିନ୍ତା କର। ହଁ ମଞ୍ଜରୀ, ଆମେ ଦି ଭଉଣୀ ମିଶି ଆମ ମା ହତ୍ୟାର ପ୍ରତିଶୋଧ ନେବା ଆଉ ଆମ ଶତ୍ରୁମାନଙ୍କୁ ଶାସ୍ତି ଦବା। ଆଉ ଏଇଟା ହିଁ ହବ ତମର ପ୍ରାୟଶ୍ଚିତ। ତମେ ଚିନ୍ତା କରନି ମଞ୍ଜରୀ, ମୁଁ ତମର ସତ କାହାକୁ ବି କହିବିନି କି ଘର ଲୋକଙ୍କ ଆଗରେ କେବେ ବି ଜଣେଇବିନି। ରୁଦ୍ରୀ, ମୋ ଭଉଣୀ, ମୋ ଗେଲି ଭଉଣୀ, ତୁ ଜମା ବି ବ୍ୟସ୍ତ ହନି ରୁଦ୍ରୀ, ଆମେ ଦୁହେଁ ଏକ ହବା।
ଷ୍ଟ୍ରେଞ୍ଜ, ମୁଁ ଗୋଟେ କଥା ବୁଝିପାରୁନି, ମା ସେ ବୀରକୁ କେମିତି ଟଲରେଟ୍ କରୁଛନ୍ତି, କ'ଣ ପାଇଁ?
ମୁଁ ଜାଣିଛି ନାଗେଶ, ତୁ ତୋ ମା ଉପରେ ରାଗିଛୁ।
ଯେତେ ହେଲେ ବି ତମେ ମୋ ମା। ସେ ବାହାର ଲୋକ ସାମ୍ନାରେ ମୁଁ ତମକୁ ଓଲଟା ପ୍ରଶ୍ନ ପଚାରି ତମକୁ ଅପମାନ ଦେବାକୁ ଚାହୁଁନଥିଲି। ବଟ୍ ମା, ଏଠି ତ କେହି ନାହାନ୍ତି। ବାସ୍ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ତମେ ସେ ବୀର ଭିତରେ ଏମିତି କ'ଣ ଦେଖିଛ ଯେ ତାକୁ ଏ ଘରୁ ଯିବାକୁ ଦଉନ? କ'ଣ ପାଇଁ ମା?
ମୋତେ କ୍ଷମା କରିଦେ ନାଗେଶ, ମୁଁ ତୋତେ ତାର ଉତ୍ତର ଏବେ ଦେଇପାରିବିନି। ହେଲେ ତୋ ମା ଉପରେ ଟିକେ ବିଶ୍ୱାସ ରଖ। ମୁଁ ଯାହା ବି କରୁଛି ଏ ଘରର ଭଲ ପାଇଁ କରୁଛି।
ତାହେଲେ ମା, ମୋତେ କହିବାରେ କ'ଣ ଅସୁବିଧା?
ଅସୁବିଧା କିଛି ବି ନାହିଁ ରେ ବାବା, ମୁଁ ତୋତେ ସବୁ କହିବି, ହେଲେ ଏବେ ନୁହେଁ। ସମୟ ଆସିଲେ ଆପେ ଆପେ ତୁ ସବୁ ଜାଣିଯିବୁ। ହେଲେ ଏବେ ମୋତେ ବାଧ୍ୟ କରନି।
କିନ୍ତୁ ମା।
ଆଉ ହଁ, ମୁଁ ତୋତେ ଆଉ ଗୋଟେ କଥା କହିବାକୁ ଚାହୁଁଛି ବାବାରେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖୁବ୍ ସୂକ୍ଷ୍ମ, ଗୋଟେ ସୂତାଟେ ପରି। ତାକୁ ବେଶୀ ଟାଣିଲେ ସେ ଛିଡ଼ିଯିବ। ରୁଦ୍ରୀ ଉପରେ ଏତେ ସନ୍ଦେହ କରିବା ଠିକ୍ ନୁହେଁ।
କିନ୍ତୁ ମା।
ରୁଦ୍ରୀ ଉପରେ ମୋର ପୁରା ଭରସା ଅଛି ନାଗେଶ, ସେ ଘର ବିରୁଦ୍ଧରେ ଯାଇକି କେବେ କିଛି ବି କରିବନି।
ମା, ତମେ ସବୁଥିରେ ଅନ୍ଧ ଭାବରେ ବିଶ୍ୱାସ କର। ଯଦି ରୁଦ୍ରୀ ଏତେ ନିରୀହ, ତାହେଲେ ସେ ନନ୍ଦିନୀ ଭଳି ଗୋଟେ ଇଚ୍ଛାଧାରୀ ନାଗୁଣୀକୁ ଏ ଘରେ ଆଶ୍ରୟ କାହିଁକି ଦେଇଥିଲେ?
ମୁଁ ମାନୁଛି ନାଗେଶ, ସେ ସେମିତି କରିଥିଲା, ହେଲେ ସେ ନନ୍ଦିନୀ ଆମ ରୁଦ୍ରୀକୁ ତା ଚାଲରେ ଫସେଇକି ଏ ଘରେ ଆସିକି ଥିଲା କି ସେ ସତରେ ସରଳ ଆଉ ନିରୀହ, ସେ କଥା ଆମେ ଏବେ ଯାଏଁ ଜାଣିନେ। ଆଉ ସେଇଟା ଜାଣିବା ପାଇଁ ଆମ ପାଖରେ ଆଉ କିଛି ରାସ୍ତା ବି ନାହିଁ, କାହିଁକି ନା ସେ ନାଗୁଣୀ ତ ଏବେ ମରିସାରିଛି ନା। ତେଣୁ ଯାହାର ଆମେ ପୁରା ସତ ଜାଣିନେ, ତାକୁ ନେଇ ଆମେ ରୁଦ୍ରୀକୁ ଦୋଷ ଦେବା ଆଦୌ ଠିକ୍ ହେବନି। ନାଗେଶ, ମୁଁ ତୋତେ ପୁଣି ଥରେ କହୁଛି, ମୋ କଥାରେ ବିଶ୍ୱାସ ରଖ। ମୋର ମୋ ରୁଦ୍ରୀ ଉପରେ ପୁରା ଭରସା ଅଛି। ସିଏ ଘର ବିରୁଦ୍ଧରେ ଯାଇକି କେବେ କିଛି ବି କରିବନି। ଆଉ ନନ୍ଦିନୀ ଚାଲିଗଲା ପରେ ଆମ ରୁଦ୍ରୀ ଖୁବ୍ ଏକୁଟିଆ ମନେ କରୁଥିବ ନାଗେଶ। ତାର ବିଶ୍ୱାସ ଜିତିବା ପାଇଁ ଏଇଟା ତୋ ପାଖରେ ଗୋଟେ ଖୁବ୍ ଖୁବ୍ ବଡ଼ ସୁଯୋଗ ଅଛି। ନିଜ ସମ୍ପର୍କକୁ ମଜବୁତ କର।
ତାର ନିକଟତର ହେବାକୁ ଚେଷ୍ଟା କର। ନିଜ ସମ୍ପର୍କରେ ସନ୍ଦେହର ମଞ୍ଜି ବୁଣେନି, ସେଇଟା କାହା ପାଇଁ ବି ଭଲ ହେବନି ରେ ବାବା। ତୋ ମା ହିସାବରେ ମୁଁ ତୋତେ କେବଳ ଏତିକି ହିଁ କହିବାକୁ ଚାହୁଁଛି। ଆଉ ଆ ପରେ ତୁ ଯାହା ବି କରିବୁ ସେଇଟା ତୋ ଉପରେ ନିର୍ଭର କରେ।